ମହାପ୍ରଭୁ ଶ୍ରୀମନ୍ଦିରରେ ନଥିବା ସମୟରେ ଖୋଲାଯାଇଥିଲା ରତ୍ନଭଣ୍ଡାର। ଏଥିପାଇଁ ମହାପ୍ରଭୁଙ୍କୁ କ୍ଷମା ମାଗିବା ପାଇଁ ପୁରୀରେ ପହଞ୍ଚିଲେ ରତ୍ନଭଣ୍ଡାରର ତଦାରଖ କମିଟିର ଅଧ୍ୟକ୍ଷ ବିଶ୍ୱନାଥ ରଥ। ଶ୍ରୀମନ୍ଦିର ଯାଇ ଚତୁର୍ଦ୍ଧା ବିଗ୍ରହଙ୍କୁ ପ୍ରଣାମ କରି କ୍ଷମା ପ୍ରାର୍ଥନା କଲେ। ମହାପ୍ରଭୁ ଯେତେବେଳେ ଶ୍ରୀମନ୍ଦିରରେ ନଥିଲେ, ସେ ସମୟରେ ତାଙ୍କ ରତ୍ନଭଣ୍ଡାର ଖୋଲି ଅଳଙ୍କାର ସ୍ଥାନାନ୍ତର କରାଯାଇଥିଲା, ଯାହାକୁ ନେଇ ସେ ନିଜେ ବ୍ୟସ୍ତ ବିବ୍ରତ ଥିଲେ। କାରଣ ମହାପ୍ରଭୁଙ୍କର ଅନୁପସ୍ଥିତିରେ ତାଙ୍କର ରତ୍ନ ଅଳଙ୍କାର ଖୋଲାଯାଇଥିଲା। ସେଥିପାଇଁ ଆଜି ଶ୍ରୀ ରଥ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଗତ 14 ତାରିଖରେ ପ୍ରଥମ ରତ୍ନଭଣ୍ଡାରକୁ ଯାଇ ଅନୁଧ୍ୟାନ କରିଥିଲେ। ପରେ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଗତ 18 ତାରିଖରେ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ସ୍ଥାନାନ୍ତର କରାଯାଇଥିଲା। ମହାପ୍ରଭୁଙ୍କର ଆଶୀର୍ବାଦରୁ ଏସବୁ କାର୍ଯ୍ୟ ହୋଇଛି। ତେବେ କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ରତ୍ନ ଗଣନା ହେଉଛି ପ୍ରାଥମିକତା। ତେଣୁ ଏଏସ୍ଆଇ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଶେଷ କରିବା ପରେ ରତ୍ନଗଣତି କାମ କରାଯିବ ବୋଲି କହିଛନ୍ତି ଜଷ୍ଟିସ୍ ଶ୍ରୀ ରଥ। ଆଜି ସୁପ୍ରିମୋ ଜଷ୍ଟିସ୍ ଏ.କେ. ଗୋଏଲଙ୍କ ସହ ଆସି ରଥ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। Report, Odisha digital.
ମୋର ଏଇଟା ପର୍ସନାଲ ଭିଜିଟ। ଠାକୁରଙ୍କୁ ଆଜି ଦର୍ଶନ କରି ଠାକୁରଙ୍କର ପୁଣି ଆଗାମୀ ଦିନର କାମ କେମିତି ଆଗେଇବ, ସେ ନେଇ ଆଶୀର୍ବାଦ ମାଗି ଯାଉଛି। ଜୟ ଜଗନ୍ନାଥ।